ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ଆୟୁର୍ବେଦିକ ଚ୍ୟାନେଲ୍ ବନୌଷଧି ବିଜ୍ଞାନ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଚିତ୍ରରେ ଦେଖିପାରୁଥିବେ ଏଇଟା କି ଗଛ, ତଥାପି ଏହାର ଆୟୁର୍ବେଦିକ ନାମ ମୁଁ କହିଦେଉଛି। ଏଇଟା ହେଉଛି ଅଙ୍କରାନ୍ତି। ଏଇଟା ନଦୀ ବନ୍ଧ ଆଉ ପଡ଼ିଆ ଜମିମାନଙ୍କୁ ଲାଗିଥାଏ। ଆଉ କିଛି ୟା ବିଷୟରେ କହିବା ବି ତ ନୁହେଁ। ପତ୍ର ଗୁଡ଼ିକ ଏଇଟା କଣ୍ଟାଯୁକ୍ତ ଦେଖିପାରୁଥିବେ। ଏହା ବଳୁଆ ମାଟିରେ ବି ଏଥିରେ ହେଇଥାଏ। ବାଇଗଣ ଫଳ ପରିବାର ଫଳ ଏଟା ଦେଖିପାରୁଥିବେ, ଏଇଠି ଦେଖାଉଛି ମୁଁ ଗୋଲିଆ ଗୋଲିଆ। ଏଟାକୁ ଆମ ଏପଟେ ସବୁ ଭେଜି କଣ୍ଟା ବୋଲି ବି କହନ୍ତି ଗାଁ ଗହଳିରେ। ଆଉ ଏହାର ଔଷଧୀୟ ଗୁଣ ବିଷୟରେ ଉଣା ଅଧିକ ସମସ୍ତେ ଜାଣିଛନ୍ତି କିଏ କେଉଁଠି। ଏହା ଶ୍ୱେତବର୍ଣ୍ଣ, ରକ୍ତବର୍ଣ୍ଣ ଦୁଇ ପ୍ରକାର ଥାଏ। ଦୁଇଟା ଯାକ ପ୍ରାୟ ଗୁଣ ସମାନ ଏଇଟା ହେଲା। ଏହା ସବୁ ସ୍ଥାନରେ ଅଛି, ତେଣୁ ଏହାର ବିଷୟ ପରିଚୟ ମୁଁ ଦେଉନାହିଁ। ଏହାକୁ ଆମ ଏଠି ଭେଜି ବାଇଗଣ କହନ୍ତି, ଅଙ୍କରାନ୍ତି ବି କହନ୍ତି। ହିନ୍ଦୀରେ ଲଘୁ କାଟଇ, ରେଙ୍ଗନୀ କଣ୍ଟେ, ତେଲୁଗୁରେ ବାଙ୍କୁଡ଼ି ଚେଟୁ, କଣ୍ଟକାୟା ଚେଟୁ ଏସବୁ କୁହାଯାଏ ଏହାକୁ। କଣ୍ଟକାରୀ, ବ୍ୟାଘ୍ରୀ, ନିଦିଗ୍ଧାକା, କ୍ଷୁଦ୍ରା, ଦୁଷ୍ପର୍ଶା, ଧାବକନ୍ତଲିକା, ବୃହତି ଓ କନ୍ତକିନୀ ପ୍ରଭୃତି କୁହାଯାଏ ଏହାକୁ। ହେଲା, ବୃହତି ମଧ୍ୟ ଏହାକୁ କୁହାଯାଏ। ଶାସ୍ତ୍ରୋକ୍ତ ଗୁଣ: ଏହା ତିକ୍ତ ଓ କଟୁରସ, ଲଘୁ, ସାରକ, ରୁକ୍ଷ, ଉଷ୍ଣବୀର୍ଯ୍ୟ, ଅଗ୍ନିଦୀପକ ଏବଂ ପାଚକ, ଜ୍ୱର, କଫ, କାଶ, ଶ୍ୱାସ, ବାୟୁ, ବସନ୍ତ, ବମନ, ଅରୁଚି, ପାର୍ଶ୍ୱଶୂଳ, ପାଣି ବସନ୍ତ, ହୃଦରୋଗ ନିବାରକ ହେଲା। ଆଉ ଅଙ୍କରାନ୍ତିର ଫଳ କଟୁରସ, ପିତ୍ତବର୍ଦ୍ଧକ, ମଳଭେଦକ, ଅଗ୍ନିବର୍ଦ୍ଧକ, ଶୁକ୍ରକ୍ଷରଣକାରକ, ରୋଗକୁ ଏବଂ ଗ୍ରହଣୀ ଦୋଷ, କଫ, ବାତ, କଣ୍ଡୁ, ଦଦ୍ରୁ, ବସନ୍ତ, ବିଚର୍ଚ୍ଚିକା, ବିସ୍ଫୋଟକ, ଜ୍ୱର, କୃମି, କଣ୍ଡୁ, କୁଷ୍ଠରୋଗ ନିବାରକ। ଏବେ ଏହାର ରୋଗରେ କେମିତି ବ୍ୟବହାର ବିଧି ଅଛି, ଚାଲନ୍ତୁ କହିବି। ଫାଷ୍ଟଟା କହୁଛି କ'ଣ, ଶୁଣନ୍ତୁ ମନରେ ହେଇକି। ଅଙ୍କରାନ୍ତି ଗଛର ରସ ସଙ୍ଗରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ବସନ୍ତ, ମିଳିମିଳା କିମ୍ବା ହାଡ଼ଫୁଟିର ପ୍ରାଦୁର୍ଭାବ ସମୟରେ ପ୍ରତ୍ୟହ 3 ଥର ଲେଖାଏଁ ପିଲାମାନଙ୍କୁ ସେବନ କରାଇଲେ ସେହି ରୋଗ ସବୁ ଆକ୍ରମଣ କରିପାରେ ନାହିଁ। ବହୁତ ବଢ଼ିଆ କଥାଟେ। ତ 2 ନମ୍ବରରେ ଦେଖନ୍ତୁ କ'ଣ ଅଛି। ଅଙ୍କରାନ୍ତି ଗଛ ମୂଳ ସହିତ ଜଳରେ ସିଝାଇ ଛାଣି ସେ ଜଳରେ ପିପଳି ଚୂର୍ଣ୍ଣ ଓ ମହୁ ପ୍ରକ୍ଷେପ ଦେଇ 3 ଥର ସେବନ କରିଲେ ସମସ୍ତ ପ୍ରକାର କାଶ, ଶ୍ୱାସ ପ୍ରଭୃତି ନିବାରିତ ହୁଏ। ଅଙ୍କରାନ୍ତି ଗଛକୁ ଛେଚି, ଏଇଟା 3 ନମ୍ବର ମେଡ଼ିସିନ। ଅଙ୍କରାନ୍ତି ଗଛକୁ ଛେଚି ଚିପୁଡ଼ି ରସ ବାହାର କରି ସେ ରସ ସଙ୍ଗରେ ମହୁ କିମ୍ବା ମିଶ୍ରି ଗୁଣ୍ଡ ମିଶାଇ ସେବନ କରାଇଲେ ସମସ୍ତ ପ୍ରକାର କାଶ, ଶ୍ୱାସ, ବ୍ରଣ, କୃମି, ଅମ୍ଳପିତ୍ତ, ବିସ୍ଫୋଟକ, ବିଚର୍ଚ୍ଚିକା, ବିଦ୍ରଧି, ଭଗନ୍ଦର ଓ କ୍ଷତାଦି ରୋଗ ଭଲ ହୁଏ। ଦେଖନ୍ତୁ, ଏଇଟା ଭଗନ୍ଦର ବି ଏଥିରେ ଠିକ୍ ହେଇଯାଉଛି। ମଳକଣ୍ଟର ମୋର ବହୁତ ଭିଡ଼ିଓ ଅଛି, ଆପଣ ଦେଖିଦେବେ ଚ୍ୟାନେଲକୁ ଯାଇକି। ଏଇଟା ଭଗନ୍ଦରକୁ ବି ଇଏ ଠିକ୍ କରୁଛି ହେଲା। 4 ନମ୍ବର ମେଡ଼ିସିନ ଦେଖନ୍ତୁ। ଯେଉଁ ଜିନିଷ ବୁଝିପାରୁନାହାନ୍ତି ଆଜ୍ଞା ମାନେ, ଆପଣ ଦୟାପୂର୍ବକ କମେଣ୍ଟ ବକ୍ସରେ ଦେବେ, ମୁଁ ଆପଣଙ୍କୁ ଦେବି। ନହେଲେ ଆପଣଙ୍କର ଇମେଲ୍ ID ଦେବେ, ମୁଁ ତା'ର ଯେଉଁଟା ବୁଝିପାରୁନଥିବ ମୁଁ ତା'ର ରିପ୍ଲାଏ ଦେବି। ଅଙ୍କରାନ୍ତି ସିଝା ଜଳ ସଙ୍ଗରେ ମିଶ୍ରି ଗୁଣ୍ଡା କିମ୍ବା ମହୁ ମିଶାଇ 3 ପାନ ସେବନ କରାଇଲେ ସମସ୍ତ ପ୍ରକାର ଜ୍ୱର, ଶ୍ଲେଷ୍ମ ପୀଡ଼ା ଶୀଘ୍ର ଭଲ ହୋଇଯାଏ। ନେକ୍ସଟ କ'ଣ ଅଛି ଦେଖନ୍ତୁ ଏହାର ଉପକାର ବିଷୟରେ। ଅଙ୍କରାନ୍ତି ରସରେ କିମ୍ବା କ୍ୱାଥରେ, କ୍ୱାଥ ମାନେ କ'ଣ କହିଲେ ସିଝା ଜଳରେ ହେଲା, ଅଳ୍ପ ସୈନ୍ଧବ ଲୁଣ ମିଶାଇ ସେବନ କରାଇଲେ ଅଗ୍ନିମାନ୍ଦ୍ୟ ଦୂର ହୁଏ ହେଲା। ତାପରେ ଦେଖନ୍ତୁ, ଅଙ୍କରାନ୍ତି ଫଳକୁ ଘିଅରେ ଭାଜି ଖାଇଲେ କଫ, କାଶ, ଶ୍ୱାସ ପ୍ରଭୃତି ମଧ୍ୟ ନିବାରିତ ହୁଏ। ଅଙ୍କରାନ୍ତି ରସରେ ଗୋଲମରିଚ ଗୁଣ୍ଡା ମିଶାଇ ପ୍ରତ୍ୟହ ସକାଳୁ 7 ଦିନ ପର୍ଯ୍ୟନ୍ତ ସେବନ କଲେ ସମସ୍ତ ପ୍ରକାର ପେଟ ଭିତର ବାୟୁଜନିତ ପୀଡ଼ା ନିବାରିତ ହୁଏ। ଯାହାର ମାନଙ୍କର ଗ୍ୟାଷ୍ଟ୍ରିକ୍ କାରଣରୁ ପେଟ ମନେକର ପୀଡ଼ା ହେଉଥିବ, ସେଇଟା ଅଙ୍କରାନ୍ତି ରସରେ ଗୋଲମରିଚ ଗୁଣ୍ଡା ମିଶାଇ ପ୍ରତ୍ୟେକ ଦିନ ଯଦି 7 ଦିନ ଖାଇବେ ଏମିତି ସକାଳୁ, ତାହେଲେ ଇଏ ବି ଠିକ୍ ହେଇଯିବ। ତାପରେ କ'ଣ ଦେଖନ୍ତୁ, 8 ନମ୍ବର ମେଡ଼ିସିନ। ପିପଳି ଚୂର୍ଣ୍ଣରୁ ଅଳ୍ପ ନେଇ ଅଙ୍କରାନ୍ତି ଚୂର୍ଣ୍ଣ ସହ ମିଶାଇ ଉଷୁମ ଜଳରେ ଗୋଳି ସେବନ କରିଲେ କାଶ, ଶ୍ୱାସ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କୃମିଦୋଷ ଆଦି ନିବାରିତ ହୁଏ। ଅଙ୍କରାନ୍ତି ତାପରେ କ'ଣ ଅଛି ଦେଖନ୍ତୁ। ଅଙ୍କରାନ୍ତି ପତ୍ରକୁ ପିକା କରି ତାହାର ଧୂଆଁ ଖାଇଲେ ବହୁତ ଦିନର କାଶ, ଶ୍ୱାସ ଆଦି ଭଲ ହୋଇଯାଏ। ଅଙ୍କରାନ୍ତି ପତ୍ରକୁ କ'ଣ କରିବେ?
ପିକା କରିକି ତା'ର ଧୂଆଁ ଖାଇଲେ, ମାନେ ପତ୍ରକୁ ଆଣିବେ ଆଉ ନିଆଁ ଟିକେ ଲଗାଇକି ସେଥିରେ ତାକୁ ଶୁଖେଇକି ତାମାନେ ରଖିଥିବେ, ନିଆଁ ନେଇକି ଗୋଟେ କାହାଳି ପରିକା କରିବେ ଆଉ ତାକୁ ମାନେ ଚିଲମ ଯେମିତି କରିକି ଇଏ କରିବେ, ଇଏ କାଶ ଶ୍ୱାସ ଠିକ୍ ହେଇଯିବ। ତାପରେ ଦେଖନ୍ତୁ କ'ଣ ଅଛି। ଅଙ୍କରାନ୍ତି ଗଛର ଫଳ, ଫୁଲ, ପତ୍ର, ଗଛ ଓ ମୂଳ ଏସବୁକୁ ଏକତ୍ର କରି ଶୁଖାଇ କୁଟି ଏହି ଚୂର୍ଣ୍ଣରୁ ଅଳ୍ପ ଅଳ୍ପ ନେଇ ଉଷ୍ଣ ଜଳ ସହିତ ଗୋଳି 7 ଦିନ ପ୍ରତ୍ୟହ ଦୁଇ ବେଳା ସେବନ କରିଲେ ସମସ୍ତ ପ୍ରକାର ଶୂଳ ଓ ବାୟୁ ବେଦନା ଭଲ ହୋଇଯାଏ। ବହୁତ ବଢ଼ିଆ। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଏଇଟା ଶେଷ ଇଏ। ଅଙ୍କରାନ୍ତି ରସ, ଗଇସପତ୍ର ରସ ଓ ଭୂଇଁନିମ୍ବ ରସ ଏକତ୍ର କରି ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ 3 ଥର ସେବନ କରିଲେ ସମସ୍ତ ପ୍ରକାର ଜ୍ୱର ନିବାରିତ ହୁଏ। କେତେ ବଢ଼ିଆ। ଏବେ ଆସନ୍ତୁ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ମୁଁ କହୁଛି। ଜଳରେ ଅଙ୍କରାନ୍ତି ଚେରକୁ ଘୋରି ମସ୍ତକରେ ଚନ୍ଦନ ପ୍ରାୟ ଚିତାଗ୍ନିରେ ସମସ୍ତେ ଦେଖି ବଶୀଭୂତ ହୁଅନ୍ତି। ଆଉ ଗୋଟେ 2 ନମ୍ବରରେ ଦେଖନ୍ତୁ, କୌଣସି ଶନିବାର କିମ୍ବା ରବିବାରରେ ଅନୁରାଧା ନକ୍ଷତ୍ର ହୋଇଥିଲେ ସେହିଦିନ ସକାଳୁ ଅଙ୍କରାନ୍ତି ମୂଳକୁ ନିମନ୍ତ୍ରୀ ଆଣି ନାଲି ସୂତା ଦ୍ୱାରା ବାହୁରେ ଧାରଣ କରିଲେ ସମସ୍ତ ପ୍ରକାର ବ୍ରଣ, ବିଚର୍ଚ୍ଚିକା, ବିସ୍ଫୋଟ, କଣ୍ଡୁ, ଦଦ୍ରୁ, ଭଗନ୍ଦର ଓ ସବୁ ପ୍ରକାର କ୍ଷତରୋଗ ପ୍ରଭୃତି ଶୀଘ୍ର ଭଲ ହୋଇଯାଏ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ଚନ୍ଦ୍ରଗ୍ରହଣ କାଳରେ ଅଙ୍କରାନ୍ତି ଚେରକୁ ଆଣି ରଖିବ। ସେ ଚେରରୁ କିଛି ସଙ୍ଗରେ ନେଇ ଯେକୌଣସି ସ୍ଥାନକୁ ଗଲେ ଯଶ ଲାଭ ହୋଇଥାଏ। ଏଇଟା ଆପଣମାନେ କରିପାରିବେ ଯଦି ବହୁତ ଆପଣଙ୍କର ମଙ୍ଗଳ ହେବ। ଶନିବାର କିମ୍ବା ରବିବାର ଦିନ ସକାଳୁ ଅଙ୍କରାନ୍ତି ଚେରକୁ ଯଥାବିଧିରେ ଆଣି ଯେକୌଣସି ପ୍ରକାର ଶସ୍ୟ କିଆରିରେ ପୋତିଲେ ସେ କିଆରିରେ ବହୁତ ଶସ୍ୟ ଫଳେ ଏବଂ ସେହି ଶସ୍ୟମାନଙ୍କର ଆଦୌ ପୋକ ଲାଗନ୍ତି ନାହିଁ। ଶେଷରେ ଦେଖନ୍ତୁ କ'ଣ ଅଛି। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ଦିନ ରାତ୍ର ଅର୍ଦ୍ଧ ସମୟରେ ଅଙ୍କରାନ୍ତି ବା ରାତି ଅଧାରେ ତାମାନେ ସମୟରେ ଅଙ୍କରାନ୍ତି ଚେରକୁ ଆଣି ବନ୍ଧ୍ୟା ସ୍ତ୍ରୀର, ଯାହାର ଛୁଆ ପିଲା ହେଉନଥିବ, ତାର କଟିରେ ଧାରଣ କରାଇଲେ ସେ ସ୍ତ୍ରୀର ଉତ୍ତମ ପୁତ୍ର ଜନ୍ମ ହୁଏ। କେତେ ବଢ଼ିଆ ଜିନିଷଟେ ଦେଖନ୍ତୁ ଆଜ୍ଞା। ଥରେ ଟ୍ରାଏଲ୍ କରିବାରେ ଆପଣଙ୍କର କ'ଣ ଅସୁବିଧା ଅଛି? ପଇସା ପତ୍ର ତ କିଛି ଦରକାର ଲାଗେନି। ଯେଉଁ ସ୍ତ୍ରୀ ଲୋକମାନେ ତାମାନେ କିଛି ତାଙ୍କର ପୁତ୍ର ସନ୍ତାନ ଜାତ ହେଉନଥିବ କି ଟୋଟାଲି ତାମାନେ କିଛି ହେଉନଥିବ, ସେମାନଙ୍କୁ ଏଇ ଜିନିଷଟା କରିବେ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ଦିନ ରାତ୍ର ଅର୍ଦ୍ଧ ସମୟରେ ତାମାନେ ଏଇ ଯେଉଁ ଚେରଟାକୁ ଆଣିକି ତାଙ୍କର ଅଣ୍ଟାରେ ଧାରଣ କରିକିରି ଇଏ ମିଳନ କଲେ ୟାଙ୍କର ନିଶ୍ଚୟ ପୁତ୍ର ଜନ୍ମ ହେବ। ହେଲା, ଆଉ ରଖୁଛି ଏତିକିରେ, ବହୁତ ବଡ଼ ଭିଡ଼ିଓଟେ ହେଇଗଲାଣି ତଥାପି। ଧନ୍ୟବାଦ ସାଙ୍ଗମାନେ, ମୋର ଭିଡ଼ିଓଟାକୁ ଦେଖିଥିବାରୁ ଧ୍ୟାନପୂର୍ବକ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଏହିପରି ଭିଡ଼ିଓ ଆପଣଙ୍କୁ ଦେଖେଇବି, କେଉଁ ରୋଗ ବିଷୟରେ ବି ଯଦି ମୁଁ ମେଡ଼ିସିନ ଛାଡ଼ିବି ତ ଆପଣ ଦେଖିପାରିବେ। ଏଇଟା ଗଛ ବିଷୟରେ ମୁଁ ଛାଡ଼ୁଛି, ଆଉ କେଉଁ ରୋଗ ପାଇଁ କ'ଣ ମେଡ଼ିସିନ ଅଛି ବି କେତେବେଳେ କେମିତି ଭିଡ଼ିଓ ଏଥିରେ ମୁଁ ଅପଲୋଡ଼ କରୁଛି। ଆପଣ ଯଦି ସବସ୍କ୍ରାଇବ୍ କରିଥିବେ ତାହେଲେ ଆପଣ ନିଶ୍ଚୟ ମୋ ଭିଡ଼ିଓଟିକୁ ଦେଖିପାରିବେ। ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ମାନେ ଅପଲୋଡ଼ କରିବି ଆପଣ ଦେଖିପାରିବେ। ହେଲା, ରହୁଛି, ଧନ୍ୟବାଦ।